ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଯେ ଯଦି ଆପଣଙ୍କ ଏକକ ଘରେ ଯଦି କୌଣସି ସଂଖ୍ୟାର 1 ଥାଏ, ତେବେ ଆପଣ କେମିତି ଦେଖୁ ଦେଖୁ ସେ ସଂଖ୍ୟାର ବର୍ଗଟା କହିପାରିବେ। ଯେମିତି ଆମ ପାଖରେ 21 ହେଲା କି 51 ହେଲା କି ଆପଣଙ୍କର 101 ହେଲା, ଏମିତି କି 1021 ହେଲା, ଏମିତି ଯେଉଁ ସଂଖ୍ୟାର ଏକ ଘରେ ଯଦି 1 ଥାଏ, ତେବେ ଆପଣ କେମିତି ଏହାର ବର୍ଗଟା ବାହାର କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ମୁଁ ଯଦି 51 ବର୍ଗଟା ଯଦି ମନେକର ବାହାର କଲି, ତେବେ ଆପଣ ସମସ୍ତେ ଜାଣିଛନ୍ତି ଯେ 51 ବର୍ଗଟା ହେଉଛି କେତେ ନା 51 ଇଣ୍ଟୁ 51। ଏଇଠି କ'ଣ କରିବେ ନା ଆପଣ ଗୋଟେ ରୁଲ୍ ମନେ ରଖିବେ ଯେ ଯଦି ଏକକ ଘରେ 1 ଅଛି, ତେବେ ଏହାର ବର୍ଗଟା ଯାହା ବି ବାହାରିବ, ତାର ଏକକ ଘରେ ନିଶ୍ଚିନ୍ତ ଭାବରେ 1 ରହିବ। ତାପରେ କ'ଣ କରିବେ ନା ଆପଣ ଏଇ 10 ଘରେ ଯେଉଁ ସଂଖ୍ୟାଟା ଥିବ, ସେ ସଂଖ୍ୟାରେ ଆପଣ କ'ଣ କରିବେ ନା 2 ଗୁଣିଦେବେ। ଯେମିତି ହେଲା କେତେ? 5ରେ 2 ଗୁଣିଲେ ହେଲା 10। ଏଇ ଯେଉଁ 10ରେ 10 ଯେଉଁ ସଂଖ୍ୟାଟା ଆମର ଯେଉଁ ବାହାରିଲା, ଏଠି ଆମେ କ'ଣ କରିବା ନା ଏଠି ଶୂନ, ଆର ଯେଉଁ 10 ଏକ ଘରେ ଯେଉଁ ସଂଖ୍ୟାଟା ଥିବ, ଏଠି ସେଇ ସଂଖ୍ୟାଟା ଲେଖିବା ଶୂନ। ଏଠି ଏକଟା ମନେ ମନେ ଏଠି ରଖିବା, ଏକଟା ମନେ ମନେ ରଖିବା। ତାପରେ କ'ଣ କରିବା ନା ଏଇ 5ରେ ଏଠି ଯେଉଁ 10 ଘରେ ଆର ଯେଉଁ ସଂଖ୍ୟା ଥିବ, ଏଇ 5ରେ ଆପଣ କ'ଣ କରିବେ ନା 5କୁ ଗୁଣିଦେବେ, ହେଲା 25। 25ରେ କ'ଣ କରିବେ ନା ଆପଣ ଏଇ ଯେଉଁ ଏକଟାକୁ ରଖିଛନ୍ତି, ଏଇ ଏକଟାକୁ ଆପଣ ମିଶାଇ ଦେବେ, ହେଲା କେତେ? 26। ତେଣୁ 51 ଯଦି ଆମେ ବର୍ଗ ବାହାର କରିବା, ସିଧା ଲେଖିବା 2601। ସେହିପରି ଯଦି ଆମେ ବାହାର କରିବା ମନେକର 101, ଭଲ କି ବୁଝନ୍ତୁ ଆପଣ। ଆମେ ସମସ୍ତେ ଜାଣିଛେ 101 ଇଣ୍ଟୁ 101 ର ବର୍ଗ ଯଦି ବାହାର କରିବେ, ତାହେଲେ ପ୍ରଥମେ ମୁଁ କହିଥିଲି ଯେ ଏକ ଘରେ ଆପଣଙ୍କର 1 ରହିବ। ତାପରେ ଆପଣ କ'ଣ କରିବେ ନା ଏଇ ଯେଉଁ 10 ଯେଉଁ ଅଛି, ସେ 10ରେ ଆପଣ କ'ଣ କରିବେ ନା 2 2 ଗୁଣିବେ, ଦୁଇଟା ଗୁଣା ହେବ। ଏଠି ଯେଉଁ ସଂଖ୍ୟାଟା ଥିବ, 10ରେ 2 ଗୁଣିଲେ କେତେ ହେଲା ଆପଣ? 20 ହେଲା। ଏଇ 20ରୁ ଆପଣ ଏଠି ଶୂନଟିକୁ ରଖିବେ, ଦୁଇଟାକୁ ଏଠି ମନେ ମନେ ଏଠି ଆପଣ ରଖିଦେବେ ଦୁଇଟାକୁ, ଯଦ୍ୱାରା ଏଇଟା ମିଶିବ ପଛରେ। ତାପରେ କ'ଣ କରିବେ ନା ଆପଣ ଏଇ 10ର ବର୍ଗଟା ବାହାର, 10 ଇଣ୍ଟୁ 10, ଏଠି ଯେଉଁ ସଂଖ୍ୟାଟା ଥିବ।